ଆଜି ଆମେ କଥା ହେବା ବିଛା ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି ରହିବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କାଳପୁରୁଷ କୁଣ୍ଡଳୀର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି ରହିବ, କଣ ସବୁ ଭଲ ମନ୍ଦ ଘଟିବାର ଅଛି, ଯୋଉମାନେ ଚାକିରି କରୁଛନ୍ତି ଏବଂ ଯୋଉମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ କଣ ରହିଛି ଏ ବର୍ଷ। ତା ଛଡା କଥା ହେବା ତାଙ୍କର ସନ୍ତାନ ପକ୍ଷ, ତାଙ୍କ ସ୍ୱାସ୍ଥ୍ୟ ପକ୍ଷ, ପ୍ରେମ ସମ୍ପର୍କ, ବନ୍ଧୁ ସମ୍ପର୍କ, ଏଇ ସବୁ ବିଷୟରେ କଥା ହେବା ଏବଂ ଖାସ କରିକି ବିଦ୍ୟାର୍ଥୀ ମାନଙ୍କ ପାଇଁ କିପରି ରହିଛି ଏଇ ବର୍ଷ ଏବଂ ସେମାନେ କେଉଁ କେଉଁ ସାବଧାନତା ରଖିବେ ସେଇ ବିଷୟରେ କଥା ହେବା। ଓଭରାଲି ବିଛା ରାଶିର ବ୍ୟକ୍ତିମାନଙ୍କର 2021 ମସିହା କିପରି ରହିବ ସେଇ ବିଷୟରେ କଥା ହେବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ଟାଇମରେ ମିଳିଯିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଜାଣିବା 2021 ମସିହାରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ରହିଛି। ମୁଁ ପ୍ରଥମେ କହିଦେବାକୁ ଚାହିଁବି କି ସମସ୍ତଙ୍କର ଦଶା ଅନ୍ତର୍ଦଶା ପର୍ସନାଲ ଅଟେ। ଯଦି ମୁଁ ଯାହା ସବୁ ଶୁଭ ଫଳ କହିବି, ଯଦି ଆପଣଙ୍କ ଦଶା ଅନ୍ତର୍ଦଶା ଖରାପ ଥିବ ତାହେଲେ ସେ ଶୁଭ ଫଳ କମ ମିଳିପାରେ ଏବଂ ଅଶୁଭ ଫଳ ଅଧିକ ମିଳିପାରେ। ସେହିପରି ଯଦି ଭଲ ଚାଲିଛି ତାହେଲେ ଆପଣମାନଙ୍କୁ ଶୁଭ ଫଳ ଅଧିକ ମିଳିବ ଆଉ ମୁଁ ଯାହା ସବୁ ଖରାପ କଥା ମାନେ ଖରାପ ପ୍ରେଡିକ୍ସନ କରିବି ସେଇ ସବୁର ମାତ୍ରା କମ ମିଳିବ। ତ ଗୋଚରୀୟ ଦୃଷ୍ଟିରୁ କଣ ସବୁ ସାମାନ୍ୟ ଫଳ ମିଳିବାର ଅଛି ବିଛା ରାଶିର ବ୍ୟକ୍ତିମାନଙ୍କୁ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରେଡିକ୍ସନ କରିବା ପୂର୍ବରୁ ମୁଁ ପ୍ରଥମେ ଗ୍ରହ ସ୍ଥିତି କହିବି। ସେଇ ଗ୍ରହ ସ୍ଥିତି ଅନୁସାରେ ଆମେ ଜାଣିବା କି କଣ ସବୁ ରହିଛି ଏଇ ବର୍ଷ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବର୍ଷ ଆରମ୍ଭରୁ ହିଁ ରାଶି ସ୍ୱାମୀ ମଙ୍ଗଳ ଷଷ୍ଠ ସ୍ଥାନରେ ରହି ଅନିଷ୍ଟ ନିବାରଣ ଯୋଗ ସୃଷ୍ଟି କରୁଛନ୍ତି ଏବଂ ତୃତୀୟ ସ୍ଥାନରେ ଶନି ରହିଛନ୍ତି, ଯାହାକି ଅତି ଉତ୍ତମ ଅଟେ। କିନ୍ତୁ ଗୁରୁ ତୃତୀୟ ଏବଂ ଚତୁର୍ଥରେ ଗୋଚର କରିବେ, ଯାହାକି ଏତେ ଶୁଭ ନୁହେଁ, ମଧ୍ୟମ ଧରଣର ରହିବ। ତା ସହିତ ଦ୍ୱିତୀୟ ଭାବରେ ଦଶମେଶ ଏବଂ ଲାଭେଶ ସୂର୍ଯ୍ୟ ଏବଂ ବୁଧ ଯୋଗ ସୃଷ୍ଟି କରିବେ, ଯାହାକି ବୁଧାଦିତ୍ୟ ଯୋଗ ସୃଷ୍ଟି ହବ। ତା ଯୋଗୁଁ ଧନ ଆଗମନ ଭଲ ରହିବ। ତା ଛଡା ଦ୍ୱିତୀୟ ଅଧିପତି ଦ୍ୱିତୀୟ ସ୍ଥାନରୁ ଦ୍ୱିତୀୟ ହୋଇଥିବାରୁ ମଧ୍ୟ ଧନ ଆଗମନ ଭଲ ରହିବ, ଆୟ ଭଲ ରହିବ, ଧନ ସଞ୍ଚୟ ହେବ। ତା ସହିତ ରାହୁ ଏବଂ କେତୁ ଲଗ୍ନ ଏବଂ ସପ୍ତମରେ ରହିଥିବାରୁ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ଅନୁଭବ ହୋଇପାରେ। ତା ସହିତ ନବମ ଭାବରେ ଚନ୍ଦ୍ରମା ରହିଛନ୍ତି। ଏଇ ସବୁ ଗ୍ରହ ଦୃଷ୍ଟି ଦେଖିଲେ ଜଣାଯାଏ କି ଗତ ବର୍ଷ ଅପେକ୍ଷା ବିଛା ରାଶିର ବ୍ୟକ୍ତିମାନଙ୍କୁ ଏଇ ବର୍ଷ ଅଧିକ ଶୁଭ ଫଳ ମିଳିବ। ତା ସହିତ ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ଯେହେତୁ ତୃତୀୟ ସ୍ଥାନରେ ଶନି ଏବଂ ଷଷ୍ଠରେ ମଙ୍ଗଳ ରହିଛି, ସେଥିପାଇଁ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାର ଜମା ବି ଦରକାର ନାହିଁ। ଏ ବର୍ଷ ସ୍ୱାସ୍ଥ୍ୟ ଭଲ ରହିବ, ସେମିତି କିଛି ଅସୁବିଧା ହବାର ନାହିଁ। କିନ୍ତୁ କହିବାକୁ ଚାହିଁବି କି ଯେପରି ମୁଁ କହିଲି କି ଧନ ଆଗମନ ହବ, ତା ସହିତ ବ୍ୟୟ ମଧ୍ୟ ଅଧିକ ହବ। ଯାତ୍ରା ଦ୍ୱାରା ମଧ୍ୟ ବ୍ୟୟ ଅଧିକ ହବ, କାରଣ ବ୍ୟୟାଧିପତି ଶୁକ୍ର ରାହୁ ଏବଂ କେତୁର ଅକ୍ଷରେ ରହିଛି। ଏବଂ କହିବାକୁ ଚାହିଁବି କି ପ୍ରତିଯୋଗିତା ଏବଂ ବିବାଦରେ ମଧ୍ୟ ବିଜୟ ଲାଭ ହବ ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି। ତା ସହିତ କହିବାକୁ ଚାହିଁବି କି ଏଇ ବର୍ଷ ତାଙ୍କ ପାଇଁ ନିବେଶ କରିବା କିମ୍ବା ଋଣ ଦେବା ଅନୁକୂଳ ନୁହେଁ। ସେଥିପାଇଁ ଏଇ ବର୍ଷ ସେମାନେ ଯଦି ବାଧ୍ୟ ହେଉଛନ୍ତି ନିବେଶ କରିବା ପାଇଁ, ତାହେଲେ ଭାବିଚିନ୍ତି ନିବେଶ କରନ୍ତୁ, କାରଣ ପରବର୍ତ୍ତୀ ସମୟରେ ଅସୁବିଧା ହେଇପାରେ। ସେଥିପାଇଁ ଯେବେ ବି ନିବେଶ କରୁଛନ୍ତି ଭାବିଚିନ୍ତି ନିବେଶ କରନ୍ତୁ ଏବଂ ଆବଶ୍ୟକତା ଅନୁସାରେ ନିବେଶ କରନ୍ତୁ, ଅତି ନିବେଶ କରନ୍ତୁ ନାହିଁ। ଯଦି ଏଇ ବର୍ଷ ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ ବ୍ୟବସାୟୀମାନଙ୍କ ପାଇଁ ଭଲ ରହିଛି। ଏଇ ବର୍ଷ ତାଙ୍କର ପ୍ରଗତି ହବ, କିନ୍ତୁ ପ୍ରଗତି ଧୀରେ ଧୀରେ ହବ, କିନ୍ତୁ ଆୟରେ କିଛି ଅପ୍ସ ଡାଉନ ଦେଖା ଦେଇପାରେ ଏଇ ବର୍ଷ ବିଛା ରାଶିର ଯେଉଁମାନେ ବ୍ୟବସାୟୀ ଅଛନ୍ତି। ତା ଛଡା ଯଦି ଆମେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ବିଷୟରେ କଥା ହେବା, ତାହେଲେ ଏଇ ବର୍ଷ ବହୁତ ହି ଭଲ ରହିଛି। ସେମାନଙ୍କୁ ନିଜ ଉଚ୍ଚ ଅଧିକାରୀ ଏବଂ ଅଧୀନସ୍ଥ କର୍ମଚାରୀମାନଙ୍କ ଠାରୁ ସହଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ସନ୍ତୋଷ ମିଳିବ ଏବଂ ନୂଆ ଅବସର ମଧ୍ୟ ମିଳିବ ଏବଂ ଅବାଞ୍ଛିତ ରୂପରେ ସ୍ଥାନ ପରିବର୍ତ୍ତନ ମଧ୍ୟ ହେଇପାରେ। କିନ୍ତୁ ଏହି ସ୍ଥାନ ପରିବର୍ତ୍ତନ ତାଙ୍କୁ ପରବର୍ତ୍ତୀ ସମୟରେ ସୁଫଳ ଆଣିଦେବ। କିନ୍ତୁ ଅଧିକ କାମ କରିବା ଦ୍ୱାରା ମଧ୍ୟ କିଛି ବାଧା ସୃଷ୍ଟି ହେଇପାରେ ଯେଉଁମାନେ ଚାକିରି କରୁଛନ୍ତି, ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ତା ଛଡା କହିବାକୁ ଚାହିଁବି କି ଏଇ ବର୍ଷ ବିଦ୍ୟାର୍ଥୀମାନେ ଯୋଉ ରହିଲେ ବିଛା ରାଶିର, ତାଙ୍କ ପାଇଁ ମଧ୍ୟ ସନ୍ତୋଷଜନକ ରହିବାର ଅଛି।
ଏ ବର୍ଷ ସନ୍ତୋଷଜନକ ରହିବ ତାଙ୍କ ପାଇଁ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି। କାହିଁକି ନା ଚତୁର୍ଥେଶ ଏବଂ ପଞ୍ଚମେଶ ତୃତୀୟ ସ୍ଥାନରେ ଥିବାରୁ ଲେଖନ, ଶାରୀରିକ ଖେଳକୁଦ ଆଦି ପ୍ରତିଯୋଗିତାରେ ସଫଳତା ମିଳିବ ଏବଂ ଯେଉଁମାନେ ରୋଜଗାର ପାଇଁ ଇଚ୍ଛୁକ ତାଙ୍କୁ ମଧ୍ୟ ରୋଜଗାର କରିବାର ଭଲ ଅବସର ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ, ରୋଗ ନିବାରଣ କ୍ଷମତା ମଧ୍ୟ ବଢିବ। ଯେହେତୁ ସପ୍ତମ ଭାବ ପ୍ରଭାବିତ ଅଟେ, ସେଥିପାଇଁ ଦାମ୍ପତ୍ୟ ଜୀବନ ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ ଏବଂ ଅଂଶୀଦାର କ୍ଷେତ୍ରରେ ମଧ୍ୟ ଟିକେ ସାବଧାନ ରୁହନ୍ତୁ। ଅନାବଶ୍ୟକ ବାଦ ବିବାଦ ଠାରୁ ମଧ୍ୟ ବଞ୍ଚନ୍ତୁ। ଯେହେତୁ ଅଷ୍ଟମେଶ ଦ୍ୱିତୀୟ ସ୍ଥାନରେ ରହିଛି ବୁଧାଦିତ୍ୟ ଯୋଗ ସୃଷ୍ଟି କରିକି, ସେଥିପାଇଁ ଯଦି କୌଣସି ଧନ ଅଟକିକି ଥିଲା, ମିଳିପାରୁନଥିଲା, ଏଇ ବର୍ଷ ଆପଣମାନଙ୍କୁ ମିଳିପାରେ। ଯଦି କାହାଠୁ ଧନ ପାଇବାର ଅଛି, ପଇସା ପାଇବାର ଥିଲା, ତାହା ମିଳିପାରୁନଥିଲା, ତାହେଲେ ଏଇ ବର୍ଷ ମିଳିପାରେ। ତା ଛଡା କହିବାକୁ ଚାହିଁବି କି ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ବର୍ଷ ବହୁତ ହି ଭଲ ରହିଛି ଏବଂ ଏଇ ବର୍ଷ ଆପଣମାନଙ୍କର ବାଣୀ ବହୁତ ପ୍ରଭାବୀ ହେବ ଏବଂ ଏଇ ପ୍ରଭାବୀ ବାଣୀ ଦ୍ୱାରା ଆପଣ ଚାହିଁଲେ ଧନ ଅର୍ଜନ ମଧ୍ୟ କରିପାରିବେ। ସେଥିପାଇଁ ଏଇ ବାଣୀକୁ ଆପଣମାନେ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ ଭଲ ୱେରେ। ତା ଛଡା କହିବାକୁ ଚାହିଁବି କି ଆପଣମାନଙ୍କୁ ଗୁରୁ ଗୁରୁଜନ ଏବଂ ବଡ଼ ଲୋକମାନେ ସାହାଯ୍ୟ କରିପାରନ୍ତି, ତାଙ୍କଠୁ ଆଶୀର୍ବାଦ ମଧ୍ୟ ମିଳିପାରେ ଏଇ ବର୍ଷ। ତା ଛଡା କହିବାକୁ ଚାହିଁବି, ଚତୁର୍ଥେଶ ଚତୁର୍ଥ ସ୍ଥାନରୁ ଦ୍ୱାଦଶରେ ଗୋଚର କରୁଛନ୍ତି, ସେଥିପାଇଁ ଏଇ ବର୍ଷ ଆପଣମାନେ ନିଜ ସ୍ଥାନ ପରିବର୍ତ୍ତନ କରିପାରନ୍ତି କିମ୍ବା ଆବାସ ପରିବର୍ତ୍ତନ କରିପାରନ୍ତି। କହିବାର ମାନେ ହେଲା କି ଯୋଉ ଜାଗାରେ ରହୁଛନ୍ତି ସେ ସ୍ଥାନରୁ ଆଉ କୋଉ ଜାଗାକୁ ଯାଇପାରନ୍ତି। ତା ଛଡା ଯଦି କେହି ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ବର୍ଷ ତାଙ୍କ ପାଇଁ ଅନୁକୂଳ ରହିଛି। ଯୋଉମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେମାନେ ବିଦେଶରେ କିଛି କାର୍ଯ୍ୟକ୍ଷେତ୍ରରେ ରହିପାରନ୍ତି କିମ୍ବା କୌଣସି ପଢାପଢି ପାଇଁ ବି ଏଇ ବର୍ଷ ଯାଇପାରନ୍ତି, ତ ଭଲ ରହିବ। ତା ଛଡା କହିବାକୁ ଚାହିଁବି କି ଏଇ ବର୍ଷ ଆପଣମାନଙ୍କୁ ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ବିରୋଧାଭାସ ଦେଖାଦେଇପାରେ, ସେଥିପାଇଁ ସାବଧାନ ରହିବେ ଏବଂ ଅଂଶୀଦାର କ୍ଷେତ୍ରରେ ମଧ୍ୟ ଟିକେ ସାବଧାନ ରହିବେ। ଏଇ ବର୍ଷ ଆପଣମାନଙ୍କର ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ସେଇ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ପକ୍ଷ କଥା କହିବା, ତାହେଲେ ଏଇ ବର୍ଷ ସନ୍ତାନ ପକ୍ଷ ଭଲ ରହିଛି। ଯଦି କୌଣସି ସନ୍ତାନ ଆପଣଙ୍କର ପାଠ ପଢା ସାରିଛନ୍ତି ଆଉ ଚାକିରି ଖୋଜୁଛନ୍ତି, ତାହେଲେ ତାଙ୍କୁ ରୋଜଗାର କରିବାର ଅବସର ମଧ୍ୟ ଏଇ ବର୍ଷ ମିଳିବ। କିନ୍ତୁ ଏଇ ବର୍ଷ ବିଛା ରାଶିର ବ୍ୟକ୍ତିମାନଙ୍କୁ ନିଜର ଉଚ୍ଚ ଆଶା ଉପରେ ନିୟନ୍ତ୍ରଣ ରଖିବା ଠିକ ରହିବ। ଏ ତ ଥିଲା ଯୋଉମାନେ ବିଛା ରାଶିର ବ୍ୟକ୍ତି ତାଙ୍କର 2021 ମସିହାର ପ୍ରେଡିକ୍ସନ କିପରି ରହିବ 2021। ଆଶା କରୁଛି କି ମୁଁ ଆଜି ଯାହା ଆପଣମାନଙ୍କୁ କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ନମସ୍କାର।